ଏଠି ପ୍ରଥମେଶ ଆଉ ତା ପାପା ମିଶିକି ଶୋଇଛନ୍ତି ସକାଳୁ ସକାଳୁ। ମୋତେ ଦେଖିକି ଏତେ ଜୋର ହସ ଲାଗିଲା, ମୁଁ କହିଲି ନାଇଁ, ୟାର ଗୋଟେ ଭିଡ଼ିଓ ବନେଇଦିଅ, ୟୁଟ୍ୟୁବରେ ପକେଇବି। ସେମାନେ ଏଇଟା ଲାଇଫ୍ ଟାଇମ୍ ପାଇଁ ରହିବ ନା, ଏ ମାନେ ଏଇଟା ଭିଡ଼ିଓଟା। ତ ମାନେ ସେମାନେ ଏତେ ମୋତେ ବଢ଼ିଆ ଲାଗିଲା ଦେଖିକି, ଦୁଇ ଜଣ ଯାକ ପୁରା ନିଦ, ମାନେ ଅଲଗା ପ୍ରକାର ନିଦ ଦୁଇ ଜଣଙ୍କୁ।
ତୁ ମୋ ପୃଥିବୀ ଡୁବି ଡୁବି, ତୁ ମୋ ଦୁନିଆ, ତୁ ଦେବି ବେବି ମୋ ବେବି, ତୁମେ ତୁ ମୋ ଗେହ୍ଲା ବେବି, ବେବି ମୋ ବେବି ତୁମର।
ଯେହେତୁ ଗୁରୁବାର, ଆମର ହେଇଛି ଟମାଟୋ ଖଟା, ବାଇଗଣ ଭଜା। କ'ଣ ହେଲା? ଡାଲମା। ଭାତଟା ବସେଇବି, ଏବେ ନୁହଁ, ଆଉ ଟିକେ ଗଲେ ଭାତଟା ବସେଇବି। ତ ଆଜିର ବ୍ଲଗ୍ଟି ବେଶୀ ବଡ଼ ହେବନି, କାରଣ ମୁଁ ଆଜି ବ୍ଲଗ୍ ଭଲସେ ବନେଇ ପାରିଲିନି। ବାକି ମୋର ଆହୁରି ବହୁତ ସାରା ବ୍ଲଗ୍ ଅଛି, ଯେଉଁଟାକି ମୁଁ ଏଡ଼ିଟିଂ କରିକି ପକେଇବି, କାରଣ ରଜ ଆସିଗଲା, ସେ ବ୍ଲଗ୍ ଗୁଡ଼ା ରହିଗଲା, କାରଣ ବହୁତ ସାରା ମୋର ବ୍ଲଗ୍ ରହିଯାଇଥିଲା। ଆଉ ତାପରେ ଘରୁ କ'ଣ ଆଣିଛି ତାର ବି ଭିଡ଼ିଓ ସବୁ ହେବ, ତାର ବି ବ୍ଲଗ୍ ଆସିବ। ବାକି ଆଜି ବ୍ଲଗ୍ରେ ତ ଏଇଟା ଆପଣମାନଙ୍କୁ ଦେଖେଇଲି। ହଁ, ମାନେ ମୋତେ ଏତେ ଆଜି ଖୁସି ଲାଗିଲା, ପ୍ରଥମେଶ ଆଜି ଏତେ ବଢ଼ିଆ ସେ ଶୋଇଥିଲା ତା ବାପା କୋଳରେ, ଦେଖିକି ମୋତେ ବି ଭଲ ଲାଗିଲା। ଏଠି ବସି ଖେଳୁଛି ବର୍ତ୍ତମାନ ସେ। କ'ଣ କରୁଛ ବାବା? କ'ଣ କରୁଛ? ହଁ, କ'ଣ କହୁଛ? ତ ବ୍ଲଗ୍ ଧୀରେ ଧୀରେ ଆହୁରି ଭଲ ଭଲ ଆଣିବା ପାଇଁ ଚେଷ୍ଟା କରିବି, କିନ୍ତୁ ଆପଣମାନଙ୍କର ସପୋର୍ଟ ବି ଦରକାର। ସେଥିପାଇଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି ଦରକାର। ଆଉ ଏଇଆ ରହିଲା। ତ ଘରୁ ଆସିଲା ବେଳେ କ'ଣ ଗୋଟେ ଅସୁବିଧା ହେଇଥିଲା, ତାର ଗୋଟେ ଭିଡ଼ିଓ ମୁଁ କରିଛି, ବାକି ସେଇଟା ମୁଁ ପୋଷ୍ଟ କରିପାରିନି, ସେଇଟା କାଲି ପକେଇବି ସେ ଭିଡ଼ିଓଟା, କାରଣ ରଜ ଆସିଗଲା, ସେ ହଡ଼ବଡ଼ିରେ ମୁଁ ସେ ଭିଡ଼ିଓଟା ଆଉ ଏଡ଼ିଟିଂ କରିପାରିନଥିଲି। ତ ଏମିତି ରହିଲା। ଆଉ ଗୋଟେ ମାନେ କଥା କହିବାର ଥିଲା କି ଆସିକି ଘର ବି ଭଲସେ ମାନେ ଆମର ସାଇଜ୍ କରିବୁ, ମାନେ କ୍ଲିନ୍ ତ ହେଇଯାଇଛି, ବାକି ଭଲସେ ସାଇଜ୍ କରିବୁ ଟିକେ, ସେଇ ତାର ବି ତା ପାଇଁ ବି ଟିକେ ସମୟ ଦରକାର। ମୁଁ ଅଳ୍ପ ଅଳ୍ପ କରି କରୁଛି, କାରଣ ମୁଁ ଆ ପିଛାରେ ମୋର ସମୟ ପଳାଉଛି। ମୁଁ ଆଉ ସେ ସବୁ ଏଗୁଡ଼ାକ କଲାବେଳକୁ ଏକାବେଳକେ। କ'ଣ ହେଲା? ମୁଁ ବ୍ଲଗ୍ କରିବିନି? ତୁ କ'ଣ କହୁଛୁ? ବ୍ଲଗ୍ କରିବେନି? କ'ଣ ନ କହୁଛୁ ଧନ? ତାପରେ ସେଇଟାରେ ପଳାଉଛି ଟାଇମ୍। ତ ଆଉ ତାପରେ ମୁଁ ଆଗକୁ ଚେଷ୍ଟା କରିଛି ତ ନିହାତି ଭାବରେ ଭଲ ଭଲ ବ୍ଲଗ୍ ଆଣିବି। କ'ଣ ହେଲା? ରିମୋଟ୍ କ'ଣ ହେଲା? ହଁ, ମୁଁ ଲକ୍ କରୁଛି, ଲକ୍ କରୁଛି, ଲକ୍ କରୁଛି। ଓ, କ'ଣ ହେଲା? କ'ଣ ହେଲା? ଏ ଦେଖ, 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 କ'ଣ ହେଲା? ଏ ପୃଥ୍ୱୀ କାଇଁ କାନ୍ଦୁଛି? ଆଖି ବି ଟିକେ ଲୋ ନାହିଁ, କାଇଁ କାନ୍ଦୁଛୁ ତୁ? ତୋ ଉପରେ କ୍ୟାମେରା ଦରକାର। ହଁ, ଗୋଟେ ବଢ଼ିଆ କଥାଟେ ଆଜି ସେୟାର କରିବି କି ମାନେ କ'ଣ ତୁ ମୋତେ କଥା କହିଦେବନି? ହଇ ପ୍ରଥମେଶ, ମୋତେ ଧନ କଥା କହିଦେବନି? ହଁ, ମୁଁ ତାକୁ ଟିକେ ବୁଝେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ତ ପ୍ରଥମେଶକୁ ଟିକେ ତାର ଡ୍ରେସ୍ ସବୁ ଚେଞ୍ଜ କରିଦେଲି, ତାକୁ ଟିକେ ଭଲସେ ଆହୁରି ଟିକେ ପାଉଡ଼ର ଫାଉଡ଼ର ଲଗେଇଦେଲି। ପୁପୁଲିଟା ତାପରେ ଆସିକି ଆପଣମାନଙ୍କ ସହିତ ମୁଁ କହିଲି ନାଇଁ, ମୁଁ ବ୍ଲଗ୍ ଏଣ୍ଡ କରିନି, ବ୍ଲଗ୍ ଏଣ୍ଡ କରିଦେବି। କାରଣ ଏବେ ମୋତେ ମୁଁ ଆଗରୁ ବହୁତ କାମର ଭିଡ଼ିଓ ଦେଖେ, ଆପଣମାନଙ୍କ ସହିତ ନୂଆ ନୂଆ ରେସିପି ସେୟାର କରେ, ଇଏ କରେ। ଏବେ ମୋତେ ସବୁ ଜିନିଷକୁ ଟିକେ ଜଗିକି କରିବାକୁ ପଡ଼ୁଛି, କାରଣ ଯେହେତୁ ମୋ ପାଖରେ ମୋର ଛୋଟ ଛୁଆଟା। କିନ୍ତୁ ମୁଁ ରେସିପି ଭଲ ଭଲ ଆପଣମାନଙ୍କୁ ଯେମିତି ଆଗରୁ ଦେଖାଉଥିଲି, ସେମିତି ନିହାତି ଭାବରେ ସେୟାର କରିବି। କିନ୍ତୁ ମୋର କ'ଣ ହେଇଛି ନା, ମୋତେ କ୍ୟାମେରା ଧରିକି କରିବାକୁ ପଡ଼ୁଛି। ମୋ ଟ୍ରାଇପଡ଼ଟା ଟିକେ ଭାଙ୍ଗି ଯାଇଛି, ତ ମୁଁ ଆଉ ଗୋଟେ ଅନଲାଇନ୍ ଅର୍ଡ଼ର କରିଛି। ଆସିଗଲା ପରେ କ୍ୟାମେରା ବାସ୍ ଏମିତି ରଖିଦେଲି, ଆରାମସେ ମୁଁ ସୁଟିଂ କରିପାରିବି। ଆଉ ତ ଆଜି ଗୋଟେ ବଢ଼ିଆ କଥା, ଭଲ କଥା ଆଉ ଦୁଃଖ କଥା ମଧ୍ୟ ସେୟାର କରିବି କି ମୋ ଘରେ ଯିଏ ମେଡ଼୍, ମାନେ ମୋ ଘରେ ଯିଏ କାମ କରନ୍ତି, ମୁଁ ତ ଆଗରୁ ରଖିନଥିଲି, ଆଗରୁ ତ ନିଜେ କରୁଥିଲି। ତାପରେ ଯେତେବେଳେ ଏଇ ଆମେ ଗୋଟେ ମାସ ରଖିଲୁ, ତାପରେ ଆମେ ପୁଣି ପଳେଇଲୁ, ଓଡ଼ିଶା ପଳେଇଲୁ। ତାପରେ କ'ଣ ଏବେ ଆସିଲୁ। ହଁ, ମୁଁ ଟିକେ କଥା ହେଇଯାଏ ବାବା। ହଁ, ହଉ, ତୋ ସହିତ କଥା ହେବି, ତୋ ସହିତ ମୋର ସବୁ ଟାଇମ୍ ତୋ ସହିତ ହେଲା। ମୁଁ ଟିକେ କଥା ହେଇଯାଏ। ହଁ, ତାପରେ ଆମେ କ'ଣ କଲୁ ନା, ତାପରେ ତାଙ୍କୁ ମୁଁ ଆଉ ଜାଣିନି କି ଏସବୁ ଘଟିଛି ତାଙ୍କ ଇଏରେ। ମୁଁ ସେଥିରୁ ତାଙ୍କୁ ଫୋନ୍ କଲି। ନାଇଁ, ସେ ଆମ ସୋସାଇଟିରେ ଆଉ ଜଣଙ୍କର ବି କାମ କରନ୍ତି। ତ ମୁଁ ତାଙ୍କଠୁ ଜାଣିବାକୁ ପାଇଲି କି ମାନେ ତାଙ୍କର ଗୋଟେ 14 ବର୍ଷର ଝିଅ, ସିଏ ସୁଇସାଇଡ଼୍ କରିଦେଇଛି। ମୁଁ ଶୁଣିକି ପୁରା ସକ୍ ହେଇଗଲି। ମୁଁ କହିଲି, ଆଉ ଏବେକା ଡେଟ୍ରେ ସୁଇସାଇଡ଼୍ କଲା ମାନେ ଲଭ୍ କେସ୍, ମାନେ ସେଇଟା ମାଇଣ୍ଡକୁ ଆସୁଛି। ସେଇଟା ଗୋଟେ ଭଲ ମଣିଷର ଆସୁଛି ଏମିତି, ଭଲ ହଉ କି ଖରାପ ହଉ, ଯେଉଁମାନେ ମଣିଷ ତାଙ୍କ ମୁଣ୍ଡରେ ସେଇଟା ହିଁ ଆସୁଛି। ମୋ ମୁଣ୍ଡରେ ମଧ୍ୟ ଆସିଲା। ମୁଁ କଥା ହେବିନି, ମୁଁ ଭଲ କଥା କହୁଛି। ହଁ, ହଉ। ସିଏ କହିବ 24 ଜଣ, ମା ମା, ତୁ ମୋ ଯାଇ ଗପ, ମୋତେ ସବୁ ଇଏ କର। ତାପରେ କ'ଣ ହେଲା ନା, ମୁଁ ସେଥିରୁ କ'ଣ କଲି ନା, ମାନବିକତା ଦୃଷ୍ଟିରୁ ତାଙ୍କୁ ଫୋନ୍ କଲି। ଆଉ ଫୋନ୍ରେ ମୋତେ କାହିଁ ଫିଲ୍ ହେଲାନି କି ସେ ମାନେ, ହଁ, ମୁଁ ଭାବିଲି ବୋଧେ ନର୍ମାଲ୍ ଅଛନ୍ତି, ଇଏ ଅଛନ୍ତି। ମୁଁ ଆଙ୍କ ଭିତରୁ କହିଲି, ମୁଁ କହିଲି ଟେନସନ୍ ନେବାର ନାହିଁ, ସେ ଠିକ୍ଠାକ୍ ଅଛନ୍ତି, ଟିକେ ଦୁଃଖ ତ ନିଶ୍ଚିନ୍ତ ଅଛି। ତାପରେ କାହିଁକିନା ଫୋନ୍ କନଭରସେସନ୍ଟା ଆମେ ଜାଣିପାରୁନି କି ମଣିଷ କ'ଣ କହିବା ପାଇଁ ଚାହୁଁଛି, କ'ଣ ତା ସେ ଫିଲ୍ କରୁଛି, ଯେପର୍ଯ୍ୟନ୍ତ ଆମେ ସାମ୍ନାରେ ଜଣଙ୍କ ସହିତ ନ ଦେଖାଇଛୁ। ତ କ'ଣ ହେଲା ନା, ସେ ଏଥିରୁ କହିଲେ ମୁଁ ମୋ ବୋହୂକୁ ପଠେଇବି। ତାପରେ ନ କାହିଁକିନା ଆମେ ଆସିବାର ଥିଲା, ମୁଁ ତ ଭିଡ଼ିଓ ଗୁଡ଼ା ପକେଇବି ମୋତେ କହିଛି, ତ ଆସିବାର ଥିଲା, ମାନେ ଘର ଯେଉଁ ଆସିଲୁ ସେଇ ଭିଡ଼ିଓ ଗୁଡ଼ା ଟିକେ କରିଥିଲି, ଯାହା ପଠେଇବି। ତାପରେ ଇଏ ହେତୁରୁ ଆମେ ଆସିକି ଘର, ମୁଁ କହିଲି ଘର ତ ଯାହାହେଲେ ସଫା କରିବା ପାଇଁ ପଡ଼ିବ। ସେଥିରୁ ସେ କହିଲେ ମୁଁ ମୋ ବୋହୂକୁ ପଠେଇବି। ସେ ଅବଶ୍ୟ ପଠେଇଲେ ତାଙ୍କ ବୋହୂକୁ, ତାଙ୍କ ବୋହୂ ଆସି ସଫା କରିଦେଇଗଲା, ଘର ଫର ସବୁ କ୍ଲିନ୍ କରିଦେଲେ। ତାପରେ ସିଏ ତାପରେ ଗୋଟେ ଦିନ ତାଙ୍କ ବୋହୂ ଆସିଲା, ତାପରେ ସିଏ ତାପରଦିନ ଆସିଲେ। ସିଏ ତାଙ୍କ ସାଙ୍ଗରେ ଜଣଙ୍କୁ ନେଇକି ଆସିଲେ। ସିଏ ତ କିଛି କାମ ତ ସେ ତାଙ୍କୁ ଦେଖିଦେଲି, ମୁଁ କହିଲି ମାନେ କାହିଁକିନା ମୁଁ ଯେତେବେଳେ ତାଙ୍କୁ ଦେଖୁଛି, ସେ ପୁରା ମାନେ ନେପାଳୀ ଲୋକ ନା, ସିନ୍ଦୁର ଏମିତି ଲଗେଇଥିବେ, ପୁରା ବିନ୍ଦି ଲଗେଇଥିବେ, ଏତେ ଏତେ ଚୁଡ଼ି, ପୁରା ଗୋରା ତକତକ ହେଇକି। ମୋତେ ଦେଖିକି ଏତେ ଖରାପ ଲାଗିଲା ତାଙ୍କ ସେ ଚେହେରାକୁ। ମାନେ ମୁଁ ହଠାତ୍ ମାନେ ଭାବିଲିନି ଇଏ ସେଇ ବୋଲି, ମୁଁ ହଠାତ୍ ଚିହ୍ନି ବି ପାରିଲିନି। ତାପରେ ସିଏ ମୋତେ ସେଇଠି ଠିଆ ହେଇ କହିଲେ କି ମ୍ୟାଡ଼ାମ୍, ଆପଣ ମୋ ଝିଅକୁ ଚକୋଲେଟ୍ ଦେଇଥିଲେ ନା, ସେ ଆପଣଙ୍କୁ thank you ମଧ୍ୟ କହିଥିଲା। ମାନେ ମୁଁ କହିଲି ହଁ। ମୋତେ ଆଉ ସେଠି କ'ଣ ଆଉ କହିବି, ମୋତେ ଏତେ ଇଏ ଲାଗୁଥାଏ। ସେଥିରୁ ସେ କହିଲା, ତାପରେ ସେ ବହୁତ ବହୁତ କାନ୍ଦିଲେ। ମୁଁ ତାଙ୍କୁ ସେଥିରୁ ବୁଝେଇଲି, ପାଣି ଫାଣି ଦେଇକି ବୁଝେଇଲି। ତାପରେ ସେ କହିଲେ, ମୁଁ କହିଲି ଏମିତି ମାନେ ଏତେ ଛୋଟ ପିଲା ଏମିତି କେମିତି କଲା? ସେ ଯେଉଁ ରିଜନ୍ ଦେଲେ ନା, ସେଇଟା ଶୁଣିଲା ପରେ ମୋତେ ଏତେ ମାନେ ଇଏ ଲାଗିଲା, ନିଜକୁ ଖରାପ ଲାଗିଲା। ମୁଁ କହିଲି ପ୍ରକୃତରେ ଯେଉଁଟା ଲୋକଙ୍କ ପାଖେ ସବୁକିଛି ଥାଇକି ବି ସେମାନେ ନିଜକୁ ଭାବୁଛନ୍ତି ଆମ ପାଇଁ କିଛି ନାହିଁ। ସେ ଝିଅଟି ପଢ଼ୁଥିଲା ଆଉ ବଢ଼ିଆ ପାଠ ମଧ୍ୟ ପଢ଼ୁଥିଲା, ତାର ମାନେ ସବୁ ଠିକ୍ଠାକ୍ ଥିଲା। ଆଉ ସେ ଝିଅଟି ଦେଖିବାକୁ ବି ମଧ୍ୟ ବହୁତ ସୁନ୍ଦର ଥିଲା। ଆସିଥିଲା, ମୁଁ ତାକୁ ସେଇ ଗୋଟେ ଦିନ ଦେଖିଛି। ଆଉ ମୁଁ ତା ପାଇଁ ଜାଣିଛନ୍ତି ଡ୍ରେସ୍ ନେଇକି ଆସିଛି, ତା ମାଆଙ୍କ ପାଇଁ ଚୁଡ଼ି ନେଇକି ଆସିଛି, ମାନେ ତା ପାଇଁ 2 ହଳ ଡ୍ରେସ୍। ତାପରେ କ'ଣ ହେଲା ନା, ସେ କହିଲେ କି ମାନେ ପିଲାମାନଙ୍କୁ ନା ଫୋର୍ସ କରାହେଉଛି ନା ପାଠ ପଢ଼ିବା ପାଇଁ। ସେ ଝିଅଟି କିନ୍ତୁ ପାଠ ପଢ଼ିବା ପାଇଁ ଚାହୁଁଥିଲା। ମାନେ ତାର ସେ ସବୁବେଳେ ମାନେ ସେ ନାଇନ୍ଥରେ ପଢ଼ୁଥିଲା, ଏମାନେ ନାଇନ୍ଥ ଏଇଥ୍ ନା ନାଇନ୍ଥ ଏମିତି ଭିତରେ ହେବ, 13 14 ବର୍ଷ ତ, 14-15 ବର୍ଷ ଭିତରେ ସେ ଝିଅକୁ ଏଜ୍ ହେବ। ତ ସେ କ'ଣ କଲେ ନା, ତା ପାଠ ବନ୍ଦ କରିଦେଲେ।
ତାକୁ ବି କାମରେ ଲଗେଇଦେଲେ ସିଏ। କିନ୍ତୁ ସେଇଟା ସେ ଲାଇଫକୁ ସେ ବିଲକୁଲ ଚାହୁଁନଥିଲା। ସିଏ ସବୁବେଳେ କହେ କି ମମି, ମୋତେ ପାଠ ପଢ଼ିବାର ଇଚ୍ଛା ଅଛି, ମୋତେ ଆଡ଼ମିସନ୍ କରେଇଦିଅ। ସିଏ ତା ପାଖରେ ଯେଉଁ ଫୋନ୍ ଥିଲା, ସେ ଫୋନ୍ରୁ ସେ ମାନେ କାଢ଼ିକି ସବୁ ପଢ଼ୁଥିଲା। ଏମାନେ ତାକୁ କାମରେ ଲଗେଇ ଦେଇଥିଲେ। ଆଉ ମାନେ ବେଳେବେଳେ ପଇସା ବି ଦରକାର ଥାଏ ନା ସବୁ ଜିନିଷରେ। ତଥାପି ଏମାନଙ୍କର ମୋ ହିସାବରେ ଗୋଟେ ଭୁଲ କି ପିଲାକୁ ପାଠ ଯଦି ଯାହାର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ତାକୁ ସେଇ ଲାଇନ୍ରେ ଯିବାକୁ ଦେବା କଥା। ତାର ଇଚ୍ଛା ନାହିଁ ଏମିତି କାମ କରିବାକୁ। ସିଏ ତା ଲାଇଫ୍ରେ ଆଉ ଭଲ କିଛି କରିବା ପାଇଁ ଚାହୁଁଥିଲା। ତ ସେ ବହୁତ କହିଲା, ବହୁତ କହିଛି, ମାନେ ତା ମାଆ କହିବା କଥା ସେ ବହୁତ କହିଛି। ଆଉ ଇଏ ବି ମାନେ ତାକୁ ମାନେ ପଢ଼େଇଥାନ୍ତେ, ମାନେ ଆଉ 2 ମାସେ, ମାସେ 2 ମାସ ପରେ ଆଉ ପଢ଼େଇଥାନ୍ତେ, ମାନେ ତାଙ୍କ କହିବା ଅନୁସାରେ। କିନ୍ତୁ ତା ପୂର୍ବରୁ ତା ମା' ହଠାତ୍ କାମରୁ ଏମିତି ଯାଇଛନ୍ତି, ରାତିରେ ପହଞ୍ଚିଲା ବେଳକୁ ସେ କରିଦେଇଛି ଏମିତି ଇଏ। ବାକି ସେଇଟା ତ ବିଲକୁଲ ଭୁଲ, ସେମିତି କରିବା କଥା ନୁହଁ। କିନ୍ତୁ ଗୋଟେ ଜିନିଷ ଏଠି ମନେ ରଖନ୍ତୁ, ବହୁତ ପିଲାଙ୍କ ବାପା ମାଆ ମାନେ ପିଲାଙ୍କୁ ପଇସାରେ ପୋତି ପୋତି ପାଠ ପଢ଼ାଉଛନ୍ତି, ତାଙ୍କ ପିଛରେ ମାନେ ମନ ଇଚ୍ଛା ଖର୍ଚ୍ଚ କରାଉଛନ୍ତି। ଆଜି ଏ ଡ୍ରେସ୍ ଦରକାର, ଆଜି ସେ ଡ୍ରେସ୍ ଦରକାର, ଆଜି ଏଇଟା ଦରକାର, କାଲି ସେଇଟା ଦରକାର। ତଥାପି ପିଲାମାନଙ୍କର କହୁଛନ୍ତି ତମେ ଆମକୁ କ'ଣ ଦେଉଛ, ତମେ ଆମ ପାଇଁ କ'ଣ କରୁଛ? ମାନେ ଦେଖନ୍ତୁ, ସେ ଛୁଆଟି ପାଠ ପଢ଼ିବା ପାଇଁ ହିଁ ତାର ମାନେ ସିଏ ଚାହିଁଲାନି କି ମୋ ବାପା ମା', ସିଏ ଏଇଟା କହିଲା କି ତୁମେ ବି ତ ସେଇ କାମ କଲ, ଆମ ଟୋଟାଲ୍ ଫ୍ୟାମିଲି ତ ସେଇ କାମ କଲା, ମୋତେ ବି ତୁମେ ସେମିତି ମ୍ୟାରେଜ୍ କରିବ, ମୁଁ ବି ମୋ ଲାଇଫ୍ରେ ସେଇ କାମ ହିଁ କରିବି, ମାନେ ଘର ପରର ଯାଇକି କାମ କରିବି। ତ ସେଇଟାକୁ ସେ ଚାହୁଁନଥିଲା। ସେ ଚାହୁଁଥିଲା କେମିତି ଭଲ ପାଠ ପଢ଼ିକି, ଯେହେତୁ ଭଲ ପାଠ ପଢ଼ୁଥିଲା, ଆଗକୁ ଟିକେ ପଢ଼ିବା ପାଇଁ। ଏଇଟା ଟିକେ ମୋତେ ବି ଦୁଃଖ ଲାଗିଲା। କିନ୍ତୁ ଆଜିକା ଡେଟ୍ରେ ମନେ ରଖନ୍ତୁ, ମାନେ ଆମ ପାଖରେ ସବୁ ଥାଇକି, ଦେଖନ୍ତୁ, ଗୋଟେ ମଣିଷ ପାଖରେ ସବୁ ଥାଉଛି, ସେ କିନ୍ତୁ ଏତେ ମାନେ ଦୁଃଖରେ ରହୁଛି, ସବୁବେଳେ ଅନ୍ୟର ଜିନିଷକୁ ଲୋଭ କରୁଛି କି ସିଏ ତା ଲାଇଫଷ୍ଟାଇଲ୍ ଏମିତି ବଞ୍ଚିଲା, ମୁଁ ବି ତାଠୁ ଆହୁରି ଟିକେ ବେଟର୍ ରହିବି। ବେଟର୍ ହୁଅ, କିନ୍ତୁ କାହାକୁ ଈର୍ଷା କରିକି ନୁହଁ। ମାନେ ତାଙ୍କୁ ଦେଖ ସେ କେମିତି ପରିଶ୍ରମ କରିକି ସେ ଜାଗାରେ ପହଞ୍ଚିଛନ୍ତି। କିନ୍ତୁ ମାନେ ଆମର ମାନେ ଲୋକଙ୍କର ଅଭ୍ୟାସ କି ଯଦି ସିଏ ଗୋଟେ କ'ଣ କିଣିଲା, ମୁଁ କାଇଁ, ଆମର କାହିଁ କିଣା ହେବନି? ମାନେ ସ୍ୱାମୀ ପାଖେ ପଇସା ଥାଉ ନଥାଉ, ଆମର ଏଇଟା ଦରକାର, କି ପରିବାରରେ ବାପା ମାଆଙ୍କ ପାଖେ ପଇସା ଥାଉ ନଥାଉ, ପିଲାର ଏଇଟା ଦରକାର। କେବେ ବି ଜିଦଖୋର ମନୋବୃତ୍ତିଟା ଭଲ ନୁହଁ। ଜିଦଖୋର ସେଇଥିରେ ହୁଅ ଯେଉଁଟାରେ ମାନେ ତୁମେ ଭଲ, ତୁମ ପରିବାରର ହେବ ଆଉ ତୁମର ମଧ୍ୟ ହେବ। ଆଉ ସେଇ ଜିନିଷ ମୁଁ କହିବାକୁ ଚାହିଁଲି। ମୁଁ ବି ବହୁତ ଫ୍ୟାମିଲି ଦେଖିଛି ଯେଉଁମାନେ ପିଲାକୁ ମାନେ ପିଲା ପିଛାରେ ପାଠ ପଢ଼ାରେ ବହୁତ ଟଙ୍କା ଖର୍ଚ୍ଚ କରନ୍ତି, କିନ୍ତୁ ପିଲା ଲାଷ୍ଟକୁ ମାନେ ତାର କିଛି ମାନେ ଟେନସନ୍ ହିଁ ନଥାଏ। ପିଲାମାନେ ଏମିତି, ହଁ, ବାପାର ପଇସା ଅଛି, ମାଆର ପଇସା ଅଛି, କି ଯାହା ବି ଫ୍ୟାମିଲିର ପଇସା ଅଛି, ଉଡ଼େଇଦେବା, ଇଏ ଏଇଭଳିଆ ଚିନ୍ତାଧାରା ବି ଅଛି। ମୁଁ ଦେଖିଛି, ମୋର ନିଜ ସାଙ୍ଗମାନେ ବି ଏମିତି ଅଛନ୍ତି, ମୁଁ ଦେଖିଛି। ତ ସାଙ୍ଗମାନେ ମାନେ ମୋ ସହିତ ଯେଉଁମାନେ ପାଠ ପଢ଼ୁଥିଲେ ସେମାନଙ୍କ କଥା କହୁଛି, କାହିଁକିନା ମୁଁ ତ ସେଭଳିଆ ପିଲାଙ୍କ ସହିତ ଏତେ କ୍ଲୋଜ୍ ହୁଏନି ଯେଉଁମାନଙ୍କର ମେଣ୍ଟାଲିଟି ଏମିତିଆ ଥାଏ। ମୋର ଯେତିକି ବି ସାଙ୍ଗ ଅଛନ୍ତି ବହୁତ ଭଲ। ଆଉ ସେଇ ଜିନିଷ ରହିଲା। ତ ଆଉ ବହୁତ ଜଣ, ବହୁତ ଜଣ ନାହିଁ, ଜଣେ ଦୁଇ ଜଣଙ୍କ ବିଷୟରେ ମୁଁ, ସେମାନେ ତ ମୋ ଭିଡ଼ିଓ ଦେଖନ୍ତି, ମୁଁ ତାଙ୍କୁ କହିଦେବି। ସେମାନଙ୍କ ଚିନ୍ତାଧାରା ଅଛି, ଆମେ କହୁଛନ୍ତି ବି ଓପନଲି କି ସିଏ ଏବେ ଆଉ ବ୍ଲକ୍ କରିପାରିବନି, ସିଏ ଏବେ ଛୁଆ ତାକୁ ଭଲ କି ନାମ ଦେବ, ସେ ବ୍ଲକ୍ କରିପାରିବନି। ମାନେ ମୋ ହିସାବରେ ମୁଁ ଗୋଟେ କଥା, ମଣିଷ ଜନ୍ମ ନା ଗୋଟେ ସବୁଠୁ ମୂଲ୍ୟବାନ ଜନ୍ମ। ଯଦି ତୁମର ଏଇ ଚିନ୍ତାଧାରା ରହୁଛି, ତ ଚିନ୍ତାଧାରାକୁ ପୁରା ଚେଞ୍ଜ କରିବା ଦରକାର। ଆଉ ଗୋଟେ କଥା କହିବେ, ଗୋଟେ ମଣିଷ ବି ଛୁଆ ଜନ୍ମ ହଉ, ତାର ଛୁଆ, ତାର ପରିବାର ହେଉଛି, ଗାଈ ଗୋରୁ କୁକୁର ବିଲେଇ ସେମାନଙ୍କର ବି ଅଛି। ତ ମଣିଷ ତାର ଦାୟିତ୍ୱ ନେଇକି କରୁଛି, ଗାଈ କୁକୁର ବିଲେଇଙ୍କ ଭଳିଆ ନାହିଁ ଯେ ଜନ୍ମ କରିକି ଯୁଆଡ଼େ ନାହିଁ ସିଆଡ଼େ ଛାଡ଼ିଦେବ, ସେଇଟା ନୁହଁ। ହଁ, ସେ ତାର ଛୁଆକୁ ସମସ୍ତେ ପାଳିକି ମଣିଷ କରିବା, ତା ପାଇଁ ଇଏ କରିବା, ସେଇଟା ସମସ୍ତଙ୍କର କର୍ତ୍ତବ୍ୟ। ଆମେ ସଂସାରକୁ ଆସିଛେ, ସଂସାର କରୁଛେ, ସାଂସାରିକ ହେଉଛେ, ସେଇଟା ଆମର କର୍ତ୍ତବ୍ୟ। ଆଉ ସେଇଟାକୁ ଆମେ ନେଗେଟିଭଲି ମାନେ ସେ ଛୁଆ ଅଛି, ସିଏ ଆଉ ବ୍ଲକ୍ କରିବନି, ତାର ନାମ ନେବ, ତା ଛୁଆ ତାକୁ ହଇରାଣ କରିବ, ଏଇସବୁ। ମୁଁ ଏଇଟାକୁ ହଇରାଣ ଭାବୁନି, ମୁଁ ଏନ୍ଜୟ କରୁଛି। କାରଣ ମୁଁ ଜାଣିଛି, ମୁଁ ମାନେ ଗୋଟେ ଛୁଆକୁ ସମ୍ଭାଳିବା, ତାର କେୟାର ନେବା, ତାକୁ ବଡ଼ କରିବା, ସେଇଟା ବହୁତ ଖୁସିର ଜିନିଷ। ଆଉ ସେଇଟା ମାନେ ବହୁତ ହିଁ ଭଲ ଜିନିଷ। ଆଉ ଛୁଆଙ୍କ ସେବା କରିବା ହେଉଛି ନାରାୟଣଙ୍କ ସେବା। ଆଉ ଛୁଆଙ୍କ ରିଲେଟେଡ଼୍ ବି ଆପଣମାନେ ତ ମୋ ଭିଡ଼ିଓରେ ଯେଉଁ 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 ମା ଯେଉଁ ଦୁଇ ଜଣ କହିଛନ୍ତି, ଆପଣମାନେ ତ ମୋ ଭିଡ଼ିଓରେ ସବୁବେଳେ ପୁରୁଣା, ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କଲି ସେପଟୁ ତ କହୁଥିଲେ, ଏବେ ବି କହୁଛନ୍ତି। ସେଇଥିପାଇଁ ମୋର ମୋତେ ମୁଁ କାହିଁକିନା ମୁଁ କେୟାର କରେନି ଏଭଳିଆ ଜିନିଷ, କିନ୍ତୁ ମୁଁ ରିପ୍ଲାଏ ଏଥିପାଇଁ ଦେଲି କି ଏସବୁ ଚିନ୍ତାଧାରାକୁ ଧୀରେ ଧୀରେ ଚେଞ୍ଜ କରିବା ଦରକାର। ଧୀରେ ଧୀରେ ଆମକୁ ଚିନ୍ତାଧାରାକୁ ବଢ଼େଇବା ଦରକାର, ନାହିଁ କି ତଳକୁ ଯିବା ଦରକାର। ତଳକୁ ଗଲେ ତ ଯାଇ ଯାଇ ମାଟି ତଳେ ପୋତି ହେଇବେ, କେତେବେଳେ କ'ଣ ହେବ। ତ ସେଇଟା ସବୁବେଳେ ଉପର ଇଏରେ ଚିନ୍ତା କରନ୍ତୁ, ଉପରକୁ ଯିବେ। ତଳୁ ଚିନ୍ତା କଲେ ତଳକୁ ଯିବେ। ତ ଏଇଟା ମୁଁ କହିଲି ଭିଡ଼ିଓରେ। ଆଉ ମୋର ଏବେ ଡେଲି ବ୍ଲଗ୍ ମୁଁ ଯେମିତି ପାରିବି ସେମିତି ବନେଇବି। ଆଉ ମୋର ମୁଁ ଜାଣିଛି ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନେ ନିହାତି ଭାବରେ ଦେଖିବେ।
ତ ଏଇଟା ରହିଲା। ପ୍ରଥମେ ସେଇଠି ଶୋଇ ପଡ଼ିଲା। ଆଉ ସିଏ ସବୁବେଳେ କହୁଛି ଚାହୁଁଛି ତା ପାଖରେ ଶ୍ଲୋକ ବୋଲିବା ପାଇଁ, ଭଜନ ବୋଲିବା ପାଇଁ, ତା ସହିତ କଥା ହେବା ପାଇଁ। ସିଏ ମାନେ ଏବେଠୁ କ'ଣ କ'ଣ କ'ଣ, ଆପଣ ତ ଭିଡ଼ିଓରେ ଦେଖିଲେ ସେମିତି କଥା ହେଉଛି। ତ ସେଇଟା ତ ମୋତେ ବହୁତ ଖୁସି ଲାଗୁଛି, ବହୁତ ହିଁ ମୋତେ ଭଲ ଲାଗୁଛି କି ମୁଁ ତା ପାଇଁ ଟାଇମ୍ ଦେଉଛି। ଆଉ କାହିଁକିନା ଏ ଟାଇମ୍ଟା ତା'ର, ମାନେ ଆମେ ତା ପାଇଁ ଇନଭେଷ୍ଟ କରିବାର ଅଛି ଏ ଟାଇମ୍ଟା, ମାନେ ସେଇଟା ଏଇଟା ତା'ର ହକ୍। ତ ମୁଁ ସେତିକି ତା ପ୍ରତି ଆମର ମାନେ ଗୋଟେ ମାନେ ସେଇଟା କନେକ୍ସନ୍ ଭଗବାନ କରିଛନ୍ତି, ତ ଆପଣମାନେ କହିବାକୁ କିଏ? ତ ଆଜିର ଲାଷ୍ଟ ରଜ। ତ ଆମେ ତ ଏଠି ରହିଲୁ ରଜରେ। ତ ମୋତେ ଘରେ କହୁଥିଲେ ରହିବା ପାଇଁ, ବାକି ଆମର କିଛି ଥିଲା କାମ, ସେଥିପାଇଁ ଆମେ ଆସିଲୁ ଭାରି। ନହେଲେ ମୁଁ ରଜରେ ପ୍ଲାନ୍ ଥିଲା, ଭାବୁଥିଲି ରହିବି ରହିବିନି, ଏମିତି କନଫ୍ୟୁଜ୍ ଥିଲି। ବାକି ମୋର ଯେହେତୁ ବ୍ୟାକ୍ ପେନ୍ ବହୁତ ହେଉଥିଲା, ତ ମୋତେ ଡକ୍ଟର ଏଠି ଦେଖେଇବାର ଥିଲା, ତ ମୁଁ ସେଥିପାଇଁ ବାଧ୍ୟ ହେଇକି ଆସିଲୁ। ତ ଓଡ଼ିଶାରେ କାହିଁକିନା ଏଥର ମୁଁ ଭଲସେ ବ୍ଲଗ୍ ବି ବନେଇବି। ଏଥର ଏତେ ଖରା ହେଉଥିଲା, ବ୍ଲଗ୍ ବି ମୁଁ ଭଲସେ ବନେଇ ପାରିଲିନି। ଯେତିକି ଯାହା ଏମିତି ଯାହା ବନେଇଲି, ନେକ୍ସଟ ଟାଇମ୍ କଲେ ପୁରା ସବୁ ବନେଇବି ଭଲସେ। ତ ଏବେ ଆଜି ପାଇଁ ବ୍ଲଗ୍ଟି ଏତିକି। କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ରହୁଛି, ଜୟ ଜଗନ୍ନାଥ।